ଇଲାକାରେ ଜିଲ୍ଲାପାଳ ଏସପିଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ଶହୀଦ ସପ୍ତାହ ଦିବସ ପାଳନ ବେଳେ ନକ୍ସଲ ପ୍ରବଣ ନିୟମଗିରି ଅଞ୍ଚଳ ଲାଖପଦର ଗାଁକୁ ଜିଲ୍ଲାପାଳ ଏସପି ଗସ୍ତ କରି ଡଙ୍ଗରିଆଙ୍କ ସହ ମିଶିବାଠୁ ସେମାନଙ୍କ ସହିତ ଯାଉ ପିଇବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ନକ୍ସଲ ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା, ଯେଉଁଠି ଜନଜାତି ଡଙ୍ଗରିଆ ବାସ କରନ୍ତି। ଏବଂ ନକ୍ସଲ ସପ୍ତାହ ଏବଂ ଶହୀଦ ସପ୍ତାହ ପାଳନ ଅବସରରେ ଜିଲ୍ଲାପାଳ ଏବଂ ଏସପି ଦୁର୍ଗମ ନକ୍ସଲ ପ୍ରଭାବିତ ଗାଁକୁ ଯାଇ ଲୋକଙ୍କର ସୁଖ ଦୁଃଖ ବୁଝିଛନ୍ତି। ଜିଲ୍ଲାପାଳଙ୍କ ଏଭଳି ଗସ୍ତ ନିଶ୍ଚିତ ଭାବେ ଆଦିମ ଡଙ୍ଗରିଆ ଜନଜାତିଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା ରହିଛି। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆର୍ଥିକ ବିକାଶ, ରାସ୍ତାଘାଟ, ପିଇବା ପାଣି, ଅନ୍ୟାନ୍ୟ ମୌଳିକ ସୁବିଧା ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ଗୋଟିଏ ପଟେ ନକ୍ସଲଙ୍କ ଶହୀଦ ସପ୍ତାହକୁ ନେଇ ଏସ୍ଓପି ଜାରି ତ ଅନ୍ୟପଟେ ଲାଲଗଡ଼ରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଗସ୍ତ ଚାରିଆଡ଼େ ପ୍ରଶଂସାର ସାଉଣ୍ଟୁଛି। ଲାଖପଦର ଗାଁକୁ ଯିବାକୁ ହେଲେ ପକ୍କା ରାସ୍ତା ନାହିଁ। ଦୁହେଁ ବାଇକ୍ ଯୋଗେ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ସ୍ୱାଭାବିକ ଢଙ୍ଗେ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାର ସବୁ ଗାଁକୁ ଯାଇ ଲୋକଙ୍କ ସୁଖ ଦୁଃଖ ବୁଝୁଛୁ। ଡଙ୍ଗରିଆ ଗ୍ରାମକୁ ଯାଇ ଭଲ ଲାଗିଲା, ସେମାନେ ବହୁତ ଭଲ।
ଯେହେତୁ ଜିଲ୍ଲା ପ୍ରଶାସନ ଯାଇଛି, କାଲି ପହଞ୍ଚିଛି ଖୋଦ୍ ଡଙ୍ଗରିଆଙ୍କ ପାଖକୁ, ଯାହାହେଲେ ସେମାନଙ୍କ ଜୀବନଶୈଳୀ ଉପରେ ଯେଉଁ ନିଜେ ଜିଲ୍ଲାପାଳ ଏସପି ଯେଉଁ ଦେଖିକି ଆସିଛନ୍ତି, ଆମେ ଭାବୁଛୁ ନିଶ୍ଚୟ ସେମାନେ କିଛି ଉନ୍ନତି କରିବେ ଏବଂ ଡଙ୍ଗରିଆମାନଙ୍କ ଚାଲିଚଳନ, ତାଙ୍କର ଯେଉଁ ଏରିଆ ଉପରେ ଗୋଟେ ଫୋକସ୍ ରହିବ ବୋଲି ଆମେ ଭାବୁଛୁ।
ନାଇଁ, ମୁଁ ତ ସବୁବେଳେ ଟୁରରେ ପୁରା ଜିଲ୍ଲା ବୁଲୁଛି, ତ ଏମିତି କିଛି ନାହିଁ କି ସ୍ପେସିଫିକଲି କେଉଁ ଗାଁକୁ। ସବୁ ଗାଁକୁ ବୁଲୁଛୁ ଆମେ, ଲୋକଙ୍କର ସାଙ୍ଗରେ କଥା କରୁଛୁ, କ'ଣ କ'ଣ ଚାଲିଛି ଦେଖୁଛୁ, ସେ ବଢ଼ିଆ ହେଇଯାଏ। ମୋ ପାଇଁ ତ ପୁରା ଜିଲ୍ଲା ଇମ୍ପୋର୍ଟାଣ୍ଟ ଅଛି ନା, ସେ ମୁଁ ଏ ବଢ଼ିଆ ଭାବିକି କେଉଁଠୁ ଯାଉନି, ଖାଲି ଜିଲ୍ଲାରେ ବୁଲୁଛି।
ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗଜମୋହନ, ଜିଲ୍ଲାପାଳ ଯେଭଳି ଭାବରେ ଗସ୍ତ କରୁଛନ୍ତି, ଗୋଟିଏ ପଟେ ନକ୍ସଲ ପ୍ରବଣ ଅଞ୍ଚଳକୁ ଯାଉଛନ୍ତି, ଶହୀଦ ସପ୍ତାହ ପାଳନ ଚାଲିଛି, ଏ ଭିତରେ ଯୋଉ ପ୍ରତିକ୍ରିୟା ଆସୁଛି ଜିଲ୍ଲାପାଳଙ୍କ ତରଫରୁ, ବିକାଶ କଥା ମଧ୍ୟ କୁହାଯାଉଛି, କଣ ଅଧିକ ସୂଚନା?
ନିହାତି କଥା, ଆପଣ ଯଦି ଦେଖିବେ ଗୋଟେ ପଟେ ମାଓବାଦୀଙ୍କ ଶହୀଦ ସପ୍ତାହ, ଅନ୍ୟପଟେ ଜିଲ୍ଲାପାଳଙ୍କ ଯୋଉ ମାଓ ଗଡ଼ କୁହାଯାଉଥିବା ବା ମାଓବାଦୀଙ୍କ ଦୁର୍ଗ କୁହାଯାଉଥିବା ଲାଖପଦର ଗ୍ରାମରେ ଜିଲ୍ଲାପାଳ ଏବଂ ଏସପିଙ୍କ ଗସ୍ତ ନିଶ୍ଚିତ ଭାବେ ଗୋଟେ ପ୍ରକାର ଚାରିଆଡ଼େ ଗୋଟେ ପ୍ରଶଂସାର ସୁଅ ଛୁଟିଛି, ସ୍ୱାଗତ ଜଣାଉଛି ଏବଂ ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। ଆମେ ଯଦି କହିବା, ଗତକାଲି ଜିଲ୍ଲାପାଳ ସଦାଦେବ ସିଂ ରବିବାର ଦିନ ଏବଂ ଛୁଟି ମଧ୍ୟ ରହିଛି, ଏପରି ସ୍ଥଳେ ଦୀର୍ଘ 25 କିଲୋମିଟର ବାଇକ୍, ପୁଣି ସେଠାକୁ ଯିବାକୁ ହେଲେ ପକ୍କା ରାସ୍ତା ମଧ୍ୟ ନାହିଁ, ଉଭୟ ବାଇକ୍ ଯୋଗେ ଉକ୍ତ ଲାଖପଦର ଗାଁକୁ ପହଞ୍ଚିଥିଲେ ଏବଂ ସେଠାକାର ଯୋଉ ସ୍ଥିତି, ବସବାସ କରୁଥିବା ଆଦିମ ଡଙ୍ଗରିଆ ଜନଜାତି ଯୋଉ ରହିଛନ୍ତି ସେମାନଙ୍କର ଜୀବନ କାର୍ଯ୍ୟକୁ ନେଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ସେମାନଙ୍କର ଖାଇବା, ପିନ୍ଧିବା, ରହିବା ଏବଂ ସେମାନଙ୍କର ଯୋଉ ଜଙ୍ଗଲଜାତ ଦ୍ରବ୍ୟ କଥା କହିବା ଏବଂ ଅନ୍ୟାନ୍ୟ ଯୋଉ ସେମାନଙ୍କର ଯୋଉ ଉତ୍ପାଦନ ସାମଗ୍ରୀ କଥା କହିବା, ସମସ୍ତ ଜିନିଷକୁ ନେଇ ଜିଲ୍ଲାପାଳ ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କ ସହ ଏସପି ବିବେକାନନ୍ଦ ଶର୍ମା ମଧ୍ୟ ଥିଲେ। ତେବେ ସଦାଦେବ ସିଂ ଗୋଟେ ଗସ୍ତ, ଯୋଉ ଜିଲ୍ଲାପାଳଙ୍କ ଗସ୍ତ ନିଶ୍ଚିତ ଭାବେ ଡଙ୍ଗରିଆ ମାନଙ୍କ ମହଲରେ ମଧ୍ୟ ଗୋଟେ ପ୍ରକାର ଖୁସିର ଲହରୀ। ଯେହେତୁ ଆପଣ ଜାଣିଥିବେ ନିୟମଗିରି ପାହାଡରେ ରହିଛି 112 ଖଣ୍ଡ ଗାଁ, କିନ୍ତୁ ନିୟମଗିରି ସୁରକ୍ଷା ସମିତିର ଯୋଉ ଆବାହକ ଅଛନ୍ତି ଲଦ ଶିକ୍ଷକା, ତାଙ୍କ ସହ ମଧ୍ୟ ସଦାଦେବ ସିଂ ସିଧାସଳଖ ଆଲୋଚନା କରିଥିଲେ ଏବଂ ସେ ତାଙ୍କୁ ପଚାରି ବୁଝିଥିଲେ। କିନ୍ତୁ ଲଦ ଶିକ୍ଷକା ମଧ୍ୟ ତାଙ୍କ ଜିଲ୍ଲାପାଳଙ୍କୁ କହିଥିଲେ କି ଆମର ନିୟମଗିରିରେ ରହିଛି 112 ଖଣ୍ଡ ଗାଁ, 112 ଖଣ୍ଡ ଗାଁରେ କେମିତି ବିକାଶ ହେବ ଏବଂ ଯେକୌଣସି ସୁବିଧା ଆସିବ 112 ଖଣ୍ଡକୁ ଦେବେ, 112 ଖଣ୍ଡ ଗାଁରେ ପହଞ୍ଚିବା ଦରକାର, ଯାହାଦ୍ୱାରା ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ମାନଙ୍କ ଆର୍ଥିକ ସ୍ଥିତିରେ ସୁଦୃଢ ଆସିବ ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଯୋଉ ସରକାରୀ ଯୋଜନା ଗୁଡିକ ରହିଛି କିଭଳି ଭାବରେ ନିୟମଗିରିରେ କାର୍ଯ୍ୟକାରୀ ହେବ, ବିଶେଷ କରି ରାସ୍ତାଘାଟ, ପିଇବା ପାଣି ଏବଂ ଲୋକଙ୍କର ଯୋଉ ଜୀବନ ଜୀବିକାକୁ ନେଇ କିଭଳି ପରିବର୍ତ୍ତନ ଆସିବ ଏବଂ ସେମାନେ କେମିତି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହା ହିଁ ଲକ୍ଷ୍ୟ ରହିଛି। ଏବଂ ଜିଲ୍ଲାପାଳଙ୍କର କଥା ଯଦି କହିବା, ସେ ପ୍ରଥମ ଗସ୍ତ ଏବଂ ପ୍ରଥମ ମହିଳା, ପୁଣି ଜଣେ ମହିଳା କଲେକ୍ଟର ବାଇକ୍ ଯୋଗେ ନକ୍ସଲର ଗଡ଼ ବା ଦୁର୍ଗ କୁହାଯାଏ ଯୋଉ ଲାଖପଦର ଗାଁକୁ ପହଞ୍ଚିଛନ୍ତି ବାଇକ୍ ଯୋଗେ, ପୁଣି ଯାହାକୁ ନେଇ ଲୋକଙ୍କ ମହଲରେ ମଧ୍ୟ ଗୋଟେ ପ୍ରକାର ବିଶେଷ ଚର୍ଚ୍ଚା ଆଲୋଚନା ଏବଂ ବୁଦ୍ଧିଜୀବୀ ମହଲରେ ବିଶେଷ କରି ଯୋଉଭଳି ଜିଲ୍ଲାପାଳଙ୍କର ଯୋଉ ପଦକ୍ଷେପ ଏବଂ ଯୋଉଭଳି ଆଗ୍ରହ, ଯାହାକୁ ଦେଖିଲେ ଲାଗୁଛି ନିଶ୍ଚିତ ଭାବେ ନିୟମଗିରିରେ ବସବାସ କରୁଥିବା ଡଙ୍ଗରିଆ ଜନଜାତିଙ୍କର ବିକାଶ ପାଇଁ ଏହା ହେଉଛି ଗୋଟେ ମୁଖ୍ୟ ବାର୍ତ୍ତା। ଯେହେତୁ ଜିଲ୍ଲାପାଳ ଗୋଟେ ପଟେ ମାଓବାଦୀଙ୍କ ଶହୀଦ ସପ୍ତାହ, ମାଓବାଦୀଙ୍କ ଗଡ଼ ଏସବୁକୁ ମଧ୍ୟ ପଛରେ ପକାଇ ଜିଲ୍ଲାପାଳଙ୍କ ଯୋଉ ଆଗ୍ରହ ଗୋଟେ ପ୍ରକାର କରିବା ନିଶ୍ଚିତ ଭାବେ ଡଙ୍ଗରିଆଙ୍କ ଯୋଉ ଜୀବନ ଜୀବିକା ଉପରେ କିଛିଟା ପ୍ରଭାବ ଆଣିବ ବା ପରିବର୍ତ୍ତନ ଆଣିବ ଏବଂ ଜିଲ୍ଲାପାଳଙ୍କ ମନରେ ମଧ୍ୟ ଯୋଉ ସରକାରୀ ଯୋଜନା ଅଛି ସେଗୁଡିକ କିଭଳି ଭାବରେ ଡଙ୍ଗରିଆ ମାନେ ପାଇବେ ଏବଂ ସେଇ ଜନଜାତି ଯେମିତି ତାଙ୍କର ସ୍ଥିତି ସୁଦୃଢ ହେବ। ଏବଂ ତାଙ୍କର ବିଶେଷ କରି ଯଦି କହିବା, ତାଙ୍କ ସହ ମିଶିଥିଲେ ଏବଂ ଡଙ୍ଗରିଆ ଜନଜାତି ଯୋଉ ପିଉଥିବା ମାଣ୍ଡିଆ ଯାଉକୁ ପିଇଥିଲେ, ଉଭୟ ଏସପି ପିଇଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ମାଣ୍ଡିଆ ଯାଉ ପିଇବା ପରେ ସେମାନଙ୍କ କଥାବାର୍ତ୍ତା ସାଙ୍ଗରେ ଯେତେବେଳେ ଆଲୋଚନା କରିଥିଲେ, ସେ ସୂଚନା ଦେଇଛନ୍ତି କି ସେମାନେ ବହୁତ ଭଲ, ବହୁତ ଭଲ, ଆଉ ତାଙ୍କ ସହ ମୁଁ ସାକ୍ଷାତ କରି ମତେ ବି ବହୁତ ଖୁସି ଲାଗିଲା ଏବଂ ସେମାନେ ମଧ୍ୟ ବହୁତ ଭଲ, ଏଭଳି ଜିଲ୍ଲାପାଳ କହୁଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା, ନିୟମଗିରିରେ ଏବେ ମଧ୍ୟ ଅନେକ ଅଞ୍ଚଳରେ ପାନୀୟ ଜଳ, ରାସ୍ତାଘାଟରେ ଅନେକ ସମସ୍ୟା ରହିଛି, ଯାହା ଜିଲ୍ଲାପାଳଙ୍କ ଗସ୍ତ ପରେ ଆଶା କରାଯାଉଛି ନିଶ୍ଚିତ ଭାବେ ଏସବୁ ସୁଦୃଢ ହେବ।
ଗଜମୋହନ, ଏ ସମସ୍ୟାର ଯୋଉ ରହିଛି ଆଦିମ ଜନଜାତିଙ୍କର ସମସ୍ୟା ସମାଧାନ ହେବ, କାରଣ ଜିଲ୍ଲାପାଳ ନିଜେ ଯାଇ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଡେଉଁଛି ଡାଇରିଆ। ରାୟଗଡ଼ା, ଗଜପତି ପରେ ଏବେ ନବରଙ୍ଗପୁରରେ ଆତଙ୍କ। ରାୟଘର କାନାହାଣ୍ଡି ଗାଁର ଗୋଟିଏ ପରିବାର ସପ୍ତାହେ ଧରି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନେ ଘରେ ରହି ଚିକିତ୍ସିତ ହେଉଥିବା ବେଳେ 2 ବର୍ଷ।